ବିଏମସି ତରଫରୁ ଆମର ୱାର୍ଡ ନମ୍ବର 2ରେ ଆମର କର୍ପୋରେଟର ମ୍ୟାଡାମ ମୋନାଲିସା ବେହେରା ଏବଂ ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର, 1 ନମ୍ବର ୱାର୍ଡର ମୀର ରାଉତ, ଆମେ ସମସ୍ତେ ମିଶି ଆମର ପଟିଆ କଲେଜର ଆମର ଯୁବକ ମାନେ ଯୋଉ ଛାତ୍ରଛାତ୍ରୀ ମାନେ ମିଶିକି ଏ ଜଳଛତ୍ର କରିଛନ୍ତି। ଏଇଟା ଯାହା ହଉ ବାଟ ବାଟ ଯିବା ପାଇଁ ରାସ୍ତାରେ ଏ ଖରାରେ ଏ ଜଳଛତ୍ର ଲୋକମାନଙ୍କୁ ଭଲ ସହଯୋଗ କରିବ। ତେଣୁକରି ଏଇଟା ଗୋଟେ ଭଲ ପ୍ରୟାସ। ଏ ମେନ ରୋଡରେ ଯୋଉ ଚାଲିକି ଯିବେ, ଯୋଉ ଲୋକ ସାଇକେଲରେ, ଗାଡିରେ ଯୋଉ ଯାଉଛନ୍ତି, ଏଠି ଦହି ପାଣି ଦେବାଟା ଏଇଟା ଗୋଟେ ପୁଣ୍ୟ ଜିନିଷ। ତେଣୁକରି ପିଲାମାନେ ଏଇଟା କରିଥିବାରୁ ପିଲାମାନଙ୍କୁ ଧନ୍ୟବାଦ। ବିଏମସି ତରଫରୁ ଏ ଟେଣ୍ଟ କରି ଏ ପ୍ରୟାସ ଜାରି କରିଥିବାରୁ ମେୟର ମହାଦୟଙ୍କୁ ମଧ୍ୟ ଧନ୍ୟବାଦ। ତେଣୁକରି ଏ ଜଳଛତ୍ର ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଏ ଖରାଦିନେ ଫଳପ୍ରଦ ହବ।
ନମସ୍କାର। ଆଜି ବିଏମସି ତରଫରୁ ଏ ଯୋଉ ଟେଣ୍ଟ ହେଇଛି ଏବଂ ମୋର ସାନ ଭାଇ ମାନେ, ପଟିଆ କଲେଜରେ ପଢୁଥିବା ମୋର ସାନ ଭାଇ ମାନେ ଏ ଯୋଉ ଆୟୋଜନ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ କଲେଜର ପ୍ରିନ୍ସିପାଲ ମହୋଦୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଆଜି ଏ ଯୋଉ ଜଳଛତ୍ର ହେଇଛି, ଏଥିରେ ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ବିଧାୟକ ଯିଏକି ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ସୁଭାଷ ଚନ୍ଦ୍ର ପାତ୍ର, ମତ୍ସ୍ୟ ନିଗମ ଅଧ୍ୟକ୍ଷ ଏବଂ ସାଙ୍ଗଠନିକ ସମ୍ପାଦକ, ସାଙ୍ଗଠନିକ ଦଳର ଯୋଉ ଜିଲ୍ଲା ସଭାପତି ସନ୍ତୋଷ କୁମାର ନାଥ ଏବଂ 1 ନମ୍ବର ୱାର୍ଡର କର୍ପୋରେଟର ମୀର କୁମାର ରାଉତ ମଧ୍ୟ ଆସି ଆଜି ଏଠି ଯୋଗ ଦେଇ ଏଠିକୁ ଉଦ୍ଘାଟନ କରିଥିଲୁ। ଏବଂ ଏଇଟାକୁ ମୁଁ ଯେତେବେଳେ କଲେଜରେ ପଢୁଥିଲି 2015-16ରେ, ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଏଭଳି କିଛି ଛୋଟ ଛୋଟ କାର୍ଯ୍ୟ ମଧ୍ୟ କରୁଥିଲି, ଯୋଉଟା କି ମାନେ ଲୋକମାନେ ବହୁତ ଖୁସି ହୁଅନ୍ତି ଏବଂ ମାନେ ଖୁସି ହୁଅନ୍ତି। ତା ସହିତ ଆମକୁ ମଧ୍ୟ ଲୋକମାନେ ବି ସହଯୋଗ କରନ୍ତି। ଏବଂ ଆଜି ଏ ପିଲାମାନେ, ଯୋଉ ସାନ ଭାଇ ମାନେ, ଭଉଣୀ ମାନେ ମିଶିକି ମୋ ସହିତ ସହଯୋଗ କରିଛନ୍ତି, ମୁଁ ବି ତାଙ୍କୁ ସହଯୋଗ କରୁଛି ଆଉ ତାଙ୍କ ପାଇଁ ମୁଁ ଅଛି, ଆଗକୁ ମଧ୍ୟ ସହଯୋଗ କରିବି ଏବଂ ପିଲାମାନଙ୍କୁ ଧନ୍ୟବାଦ ଦଉଛି। ଏତିକି।